ଦେଶର କଥା ଆସେ ଆଉ ଏଇ ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ ଆସେ, ସତରେ ସତରେ କହିହେବନି, ଯାହା ଭାଷାରେ କହିହେଉନି, ଫିଲିଙ୍ଗସ୍ କେବଳ କରିହେଉଛି ଯେ ଆମେ କେତେ ଉତ୍ସାହିତ ଅଛୁ। ଆଉ ଆମକୁ ଦେଖି ମଧ୍ୟ ବହୁତ ଉତ୍ସାହିତ। ଏଇଠି ଜଣେ ଭଉଣୀ ଅଛନ୍ତି, ଏଇଠି ଯାଉଥିଲେ ବୋଧେ ଅଟକି ଯାଇଛନ୍ତି, ଯିଏ କେହି ଆମ ଗ୍ରୁପରେ ନୁହଁ, କିନ୍ତୁ ସେ ଅଟକି ଯାଇଛନ୍ତି, ସେ ବହୁତ ସମୟ ହେଲା ରହିଲେଣି।
ଯିଏ ଦେଖୁଛି ବାଟରେ ଅଟକି ଯାଉଛି ଆଜ୍ଞା।
ସେଇଟା ନିହାତି ଭାବେ ମୁଁ ଗୋଟେ ପଜିଟିଭ ଜିନିଷ ନେଇକି ଦେଶ ଆକ୍ଚୁଆଲି କହିବାକୁ ଗଲେ ନା, ଦେଶପ୍ରେମ ଠାରୁ ପ୍ରେମ ହିଁ ନାହିଁ। ଆଉ ଦେଶପ୍ରେମ ଯଦି ଆମେ ଦେଖନ୍ତୁ, ଆମେ ବହୁତ ଜିନିଷ କମ୍ପାନୀର ଆଡ୍ କରୁଛୁ, ପଇସା ଦେଉଛୁ, ବାଟା କମ୍ପାନୀର ଆଡ୍ କରୁଛୁ, ପଇସା ଦେଉଛୁ, ମ୍ୟାକ୍ସର ଟୋପି ପିନ୍ଧୁଛୁ। ମୁଁ ମୋର ଆଡ୍ କରୁଛି, ମୋ ଦେଶର ଆଡ୍ କରୁଛି ସବୁବେଳେ। ମୋ ପୁଅ ନାଁ ଦେଇଛି ତ୍ରିରଙ୍ଗା, ପିଲାଙ୍କ ନାଁ କାହାର ଜୟ ହିନ୍ଦ, କାହାର ଇଣ୍ଡିଆନ୍ ଦିଆହେଇଛି। ତ ମୋ ପତାକାକୁ ମୁଁ ସବୁବେଳେ ଧାରଣ କରୁଛି। ଆପଣ ପ୍ରତି ଏମିତି କୌଣସି ଜାଗା ପାଇନି ମୁଁ ପତାକାଟେ ଧରିନି।
ଏଥର କେମିତି କଣ ଥିମ୍ ରଖିଛନ୍ତି?
ଥିମ୍ ଏଥର ରଖିଛି "Be a patriot, donate Tiranga." ଗୋଟିଏ ତ୍ରିରଙ୍ଗା ଦାନ କରନ୍ତୁ, ଦେଶଭକ୍ତର ନିଦର୍ଶନ ଦିଅନ୍ତୁ। ଆପଣ କହିବେ ଯେ ତ୍ରିରଙ୍ଗା ଦାନ ନ କଲେ କ'ଣ ଦେଶଭକ୍ତ ନୁହଁ? ହଁ ଆଜ୍ଞା, ଆମେ ସମସ୍ତେ ଦେଶଭକ୍ତ, ଦେଶକୁ ସମସ୍ତେ ଭଲ ପାଉ। ଫିର୍ ବି ଗୋଟେ ଦିନ କାହିଁ ରଖା ହେଇଥାଏ? ଆମେ ତ ଘରେ ପୂଜା କରୁ, ସରସ୍ୱତୀ ପୂଜା କରୁ, ଗଣେଶ ପୂଜା କରୁ, ସବୁଦିନ ଘରେ ପୂଜା ହେଉଛି, ମାତାଙ୍କର ପୂଜା ହେଉଛି। ପୁଣି ଦଶହରା ଅଛି, ଗଣେଶ ପୂଜା କାହିଁକି, ସରସ୍ୱତୀ ପୂଜା କାହିଁକି, ଦଶହରା କାହିଁକି?
ନୁହେଁ ଆଜ୍ଞା।
ଆଜ୍ଞା, ଇଏ ସାଧାରଣ ଦିନ ନୁହଁ, ଇଏ କହୁଛି ଧାର୍ମିକ ପର୍ବ ନୁହଁ ଯେ ଧର୍ମ ପାଇଁ କିଏ କୋଉଠି ମାଇଲାଣି, ଜାତି ପାଇଁ ମଣିପୁର ହତ୍ୟାକାଣ୍ଡ ହେଲାଣି, ଇଏ ନୁହଁ। ଇଏ ହେଉଛି 140 କୋଟି ଲୋକଙ୍କର ଆନ ବାନ ଶାନ ବିଶ୍ୱରେ ଆମର ପେହଚାନ ଦଉଥିବା ତିରଙ୍ଗା। ଇଏ କୌଣସି ସାଧାରଣ କପଡ଼ା ନୁହେଁ।
ଆମ ହାତରେ ମଧ୍ୟ ଲୋମ
ହବା ବି ଉଚିତ ଆଜ୍ଞା, ହବା ବି ଉଚିତ। ପ୍ରତି ଭାରତୀୟର ଏଇ ଲୋମ ଟାଙ୍କୁରି ଉଠିବା।